Welcome to our show ଏକା ଏକା ଭଲ ଲାଗେ ନା। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ କୁହେ ଏକା ଏକା ଭଲ ଲାଗେ ନା, କିନ୍ତୁ କେବେ ଭାବିଛନ୍ତି ମୁଁ କ'ଣ ଏକା ଅଛି? बिल्कुल नहीं, आप हैं ना मेरे साथ। ୟେସ୍, ମୁଁ ଅଛି ଆପଣଙ୍କ ସାଥ ଦେବା ପାଇଁ and ଆପଣ ଅଛନ୍ତି ମୋ ସାଥ ଦେବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ ଆମ show with a small story. And ଷ୍ଟୋରିଟି ଆମକୁ ଲେଖିଛନ୍ତି ରିନି। ଆଣ୍ଡ ରିନି ଲେଖନ୍ତି, ଷ୍ଟୋରିର ହିରୋଇନ୍ ଏକଦମ ହେଲ୍ଦି ୱେଲ୍ଦି, ମାନେ ଏକଦମ ଖାଇ ପିଇକି ଡୋଲେ ସୋଲେ। ଆଣ୍ଡ ତାଙ୍କ ବୟଫ୍ରେଣ୍ଡ କ'ଣ କରନ୍ତି, ତାଙ୍କୁ ସବୁବେଳେ ଏମିତି କୋଳରେ ଉଠେଇକି ଦୌଡ଼ନ୍ତି ଆଉ ଖେଳନ୍ତି। ଯେତେବେଳେ ସେମାନେ 19 ଇୟର୍ସର ଥିଲେ, ମାନେ 19 ବର୍ଷର ଥିଲେ, ସେତେବେଳୁ ସେମାନେ ଏମିତି ଖେଳନ୍ତି, ରେସ୍ ଲଗାନ୍ତି। ତ ସେତେବେଳେ ସେ ଝିଅଟି କୁହେ, ଆରେ ମୁଁ ତ ଏତେ ମୋଟା, ତମେ ମୋତେ ଏମିତି କାହିଁକି ଉଠଉଛ, ସମସ୍ତେ ଦେଖିଲେ ହସିବେ। ସେ ପୁଅଟି କ'ଣ କହିଲା ଜାଣିଛନ୍ତି? କହିଲା, ଏବେଠୁ ଅଭ୍ୟାସ କରିଦିଅ, କାହିଁକି ନା ମୁଁ ଆମ ବାହାଘର ଦିନ ବି ତମକୁ ଏମିତି ଉଠେଇକି ନେବି। ଆଣ୍ଡ ଆଜି ହେଉଛି ତାଙ୍କ ବାହାଘର, ଆଉ ଆଜି ବି ସେ ତାକୁ ଏମିତି ହିଁ ଉଠେଇକି ନେଇଛି ଯେମିତିକି ସେ ତାକୁ ପ୍ରମିସ୍ କରିଥିଲା। So listen, this is so sweet, friends. Thank you Rini ଆମକୁ ଏଇ ମେସେଜଟି ପଠାଇବା ପାଇଁ। ଯଦି ଆପଣ ଚାହାନ୍ତି ଏମିତି ଆମକୁ କିଛି ସର୍ଟ ସର୍ଟ ଷ୍ଟୋରି ପଠାଇବାକୁ, ନିହାତି ପଠାନ୍ତୁ। ଆମ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା ଫେସବୁକ୍ ପେଜ୍। ଆଣ୍ଡ ଆମର SMS code ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦେବେ ଆଣ୍ଡ ତାପରେ ଲେଖିବେ EBL, ମାନେ ଏକା ଏକା ଭଲ ଲାଗେ ନା। ତାପରେ ଆପଣଙ୍କ ମେସେଜ୍ ଲେଖିବେ ଆଉ ପଠାଇଦେବେ 56060କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, କିଏ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଦିଲ୍ଲୀରୁ କହୁଛି।
ଦିଲ୍ଲୀରୁ?
ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
ଆପଣ ଓଡ଼ିଶାର ପ୍ରୋଗ୍ରାମ ଦେଖିକିରି ଭଲ ଲାଗୁଛି। ଏଇ ଗୋଟେ ବଡ ମେସେଜ ଆମ ପାଇଁ।
ହଁ ହଁ
ପ୍ଲସ ଆଉ ତରଙ୍ଗ ମ୍ୟୁଜିକ ର ଯୋଉ ଶୈଳୀଟା ଦେଖା ଆମ ଓଡ଼ିଶାର ପ୍ରତ୍ୟେକ ଜିନିଷ ବିଷୟରେ ଜାଣିପାରୁଛୁ, କୋଉ ଫିଲ୍ମ ରିଲିଜ ହେଲା, କଣ କଲା, କଣ ଗୀତ ଆସିଲା, ସେ ବିଷୟରେ ଆମେ ମିଳୁଛି ଖବର। ଏଇଟା ହଉଛି ବଡ କଥା। ତାପରେ ମୁଁ ତ ପ୍ରାୟ ସମୟ ତରଙ୍ଗ ମ୍ୟୁଜିକ ଦେଖେ।
ଆପଣ ଦିଲ୍ଲୀରେ ଏକା ଅଛନ୍ତି ନା ଆପଣଙ୍କ ଫ୍ୟାମିଲି ବି ଅଛନ୍ତି?
ଦିଲ୍ଲୀରେ ଫ୍ୟାମିଲି ବି ଅଛନ୍ତି।
ଓକେ, ତାହେଲେ ଆପଣ ଏଇଠି ଓଡ଼ିଶାରେ ଆପଣଙ୍କ ଯେତେ ବି ରିଲେଟିଭ୍ସ କି ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ମିସ୍ କରନ୍ତିନି ସାର୍?
ହଁ, ମୁଁ ଓଡ଼ିଶାର ସମସ୍ତ ମୋ ସାଙ୍ଗମାନଙ୍କୁ, ଆମ ଘର ହଉଛି ଆକ୍ଚୁଆଲି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାମକଣି ଗ୍ରାମ ଘର। ଓଡ଼ିଶାର ସମସ୍ତଙ୍କୁ ୱିଶ କରିବାକୁ ଚାହୁଁଛି କି ଆମେ ଦୂରରେ ରହିକି ଓଡ଼ିଶାର ଭାବନା, ଓଡ଼ିଶାର ପ୍ରଥା, ଯୋଉଟା କି ଆମେ ଟିଭି ଜରିଆରେ ଆମେ ନିଜକୁ ଉପଲବ୍ଧି କରିପାରୁଛୁ, ସେଇଟା ହଉଛି ବହୁତ ଭାଗ୍ୟର କଥା, ଆଉ କିଛି ନୁହେଁ।
ଆଜ୍ଞା ସାର୍। ଆଉ ସାର୍, ଆପଣ ଗୋଟେ ଅଲଗା ଜାଗାରେ ରହୁଛନ୍ତି, ଆପଣଙ୍କୁ କେବେ ସେଇଠି ଏକା ଏକା ଫିଲ୍ ହେଇନି କି ହଁ, ଓଡ଼ିଶା ମାଟିକୁ ଛାଡ଼ିକି ମୁଁ ଗୋଟେ ଅଲଗା ଜାଗାରେ ଆସିକି ରହୁଛି?
ନିଶ୍ଚିନ୍ତ ଫିଲିଂ ତ ରହିବ। ଓଡ଼ିଶା ଯାହାହେଲେ ଜନ୍ମ ମାଟି କେବେ ଭୁଲି ହବନି, ଫିଲିଙ୍ଗସ୍ ତ ନିଶ୍ଚିନ୍ତ ଅଛି। ଆପଣଙ୍କ ପ୍ରୋଗ୍ରାମ ଖାସ କରି ମତେ ବହୁତ ଭଲ ଲାଗେ, ମୁଁ ଦେଖେ ପ୍ରାୟ ସମୟ। ଆପଣଙ୍କ ଉପସ୍ଥାପନା ଶୈଳୀ ଆଉ କଥା, ଯୋଉମାନେ ଗେଷ୍ଟ ବି ଆସନ୍ତି, ତାଙ୍କ ସହିତ ଯୋଉ ଆପଣଙ୍କର କଥାବାର୍ତ୍ତାର ଯୋଉ ଷ୍ଟାଇଲଟା ମତେ ବହୁତ ବଢିଆ ଲାଗେ। ମୁଁ ପ୍ରାୟ ସମୟ ଚ୍ୟାନେଲ ବି ବନ୍ଦ କରି ଦେଖେ।
Thank you so much sir, ଆପଣ ଏମିତି ଆମକୁ
ତ ଏମିତି ଆଜି ଭାଗ୍ୟ ମୋ ଫୋନ ବି ଲାଗିଗଲା, ମୁଁ ନିଜକୁ ବିଶ୍ୱାସ କରିପାରୁନି ମୁଁ ଆପଣଙ୍କ ସହିତ କଥା ହଉଛି।
ନାଇଁ, thank you sir. ଆପଣ ଏତେ ଏକ୍ସାଇଟେଡ୍ ଅଛନ୍ତି, ତା ପାଇଁ ମୋତେ ବହୁତ ଖୁସି ଲାଗୁଛି। Oh God, he is very excited, but even ଯେତେବେଳେ ଆପଣମାନେ ଏମିତି ଖୁସି ହେଇକି ଆମକୁ ଫୋନ୍ କରନ୍ତି ତ ମୋତେ ବି ବହୁତ ଏକ୍ସାଇଟମେଣ୍ଟ ହୁଏ। ଆଣ୍ଡ ଆମ୍ ସିଓର ଆପଣ ବି କୁଆଡ଼େ ଯିବେନି। ସୋ ସେଇଥିପାଇଁ ଚାଲନ୍ତୁ ଦେଖିବା ଆମ ସହିତ ନେକ୍ସଟ କଲର୍ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ଜୟ ଦିନ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
କାହ୍ନା କହୁଛି।
କାହ୍ନା, କୋଉଠୁ କହୁଛନ୍ତି?
ମୁମ୍ବାଇରୁ।
ଆରେ ବାପରେ, ଜଣେ ଦିଲ୍ଲୀରୁ, ଜଣେ ମୁମ୍ବାଇରୁ। ମତେ ଯାହା ଲାଗିଲାଣି କି ଆମ ଭିଉଅର୍ସ ମାନେ ସବୁ ଓଡ଼ିଶା ବାହାରେ ହିଁ ଅଧିକ ଅଛନ୍ତି।
ମାତୃ ଭାଷାକୁ ମାଟିକୁ ଭୁଲି ପାରିବୁନି ନା।
ଏକ୍ଜାକ୍ଟଲି, ଠିକ କଥା କହିଲେ। ଆଚ୍ଛା, ମତେ କୁହନ୍ତୁ, ଆପଣ ତ ଓଡ଼ିଶା ବାହାରେ ଅଛନ୍ତି ଆଣ୍ଡ ଯେମିତି ଆପଣ କହିଲେ ମାତୃଭାଷାକୁ ଭୁଲି ପାରିବିନି, ଆପଣଙ୍କୁ ଗୀତ ଆସେ?
ଆଜ୍ଞା, ହଁ, ସେମିତି ଜଣା ଅଛି।
ଆଚ୍ଛା, ଟିକେ ଓଡ଼ିଆରେ ଗୋଟେ ଗୀତ ହେଇଯାଉ।
ମୁଁ ମରିଗଲେ ମୋ ଶବକୁ ସ୍ୱର୍ଗ ଦ୍ୱାର ନବ ନାହିଁ, ମୋ ଶବକୁ ସ୍ୱର୍ଗ ଦ୍ୱାର ନବ ନାହିଁ, ଯଦି ଡାକିଲି ଜୀବନ ସାରା ସିଏ ଶୁଣିଲା ନାହିଁ, ଯଦି ଡାକିଲି ଜୀବନ ସାରା ସିଏ ଶୁଣିଲା ନାହିଁ, କି ଲାଭ ତା ସ୍ୱର୍ଗ ଦ୍ୱାରେ ମୋ ଜୁଇ ଜଳେଇ, ମୋ ଜୁଇ ଜଳେଇ।
ବାহ!
Hello.
ଆରେ, ଆପଣ ତ ବହୁତ ବଢିଆ ଗୀତ ଗାଉଛନ୍ତି। ଏଇଠୁ ଜଣା ପଡ଼ିଲା କି ହଁ, ଆପଣ ମୁମ୍ବାଇରେ ରହିକି ବି ମାନେ ଓଡ଼ିଶା ମାଟି ସହିତ ଆପଣଙ୍କର କେତେ ଆଟାଚମେଣ୍ଟ। ଆଚ୍ଛା କାହ୍ନା, ନାଁଟା ହିଁ ଆପଣଙ୍କର କାହ୍ନା, ଦେଖନ୍ତୁ।
ନାଁଟା କାହ୍ନା ହେଇଛି, ଜନ୍ମାଷ୍ଟମୀରେ ଜନ୍ମ ହେଇଥିବାରୁ ମୋ ମା ମୋ ନାଁ କାହ୍ନା ଦେଲା।
ଆରେ ବାପରେ, ତ କାହ୍ନାଙ୍କ ରାଧା କିଏ ମିଳିଲେ କି ନାଇଁ?
ନାଇଁ, ରାଧା ତ ମିଳି ନାହାନ୍ତି, ତ ଆପଣ ଯଦି ଖୋଜିଦେବେ ବହୁତ ଭଲ ହୁଅନ୍ତା।
ଆଚ୍ଛା, ମୁଁ ଖୋଜିଦେବି ଶୋରେ। ଚାଲନ୍ତୁ, ଆଜି ଆପଣଙ୍କର ସ୍ୱୟଂବର ଆନାଉନ୍ସମେଣ୍ଟ କରିଦେବା ଏଇଠି, କ'ଣ କହୁଛନ୍ତି?
ଠିକ ଅଛି।
ତ ମୁଁ ମୋ ମା ପାଇଁ ଗୋଟେ ମେସେଜ ଛାଡ଼ିବି।
ନିହାତି କୁହନ୍ତୁ।
ମୁଁ ମୋ ମାକୁ ବହୁତ ମିସ୍ କରୁଛି। I miss you, mummy.
So sweet. ମୋ ତରଫରୁ ବି ଆପଣଙ୍କ ମାଆଙ୍କୁ ପ୍ରଣାମ। ଆପଣଙ୍କୁ ଏତେ ସୁନ୍ଦର ନାଁ ଦେଇଛନ୍ତି, ଏତେ ବଢ଼ିଆ ସଂସ୍କାର ଦେଇଛନ୍ତି। Thank you very much, Kanha. So friends, ଇଏ ଥିଲେ କାହ୍ନା ଆଣ୍ଡ କାହ୍ନା ଏତେ ବଢ଼ିଆ ଗୀତ ଶୁଣେଇଲେ, ଏତେ ଭଲ କଥା କହିଲେ, ମାଆଙ୍କ ପାଇଁ ଏତେ ସୁନ୍ଦର ମେସେଜ ବି ଦେଲେ। ତେବେ ଚାଲନ୍ତୁ, ଆପଣମାନେ ଯଦି କଥା ହେବାକୁ ଚାହାନ୍ତି, ଫୋନ୍ ଲଗାନ୍ତୁ ଆମକୁ। ଆମ ନମ୍ବର ହେଉଛି 06742303381। ଶିବୁ ଲେଖିଛନ୍ତି, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋ ମା ଆଣ୍ଡ ବାପାଙ୍କ ସହିତ ଅଧିକ କ୍ଲୋଜ୍ ଥିଲି। ତାଙ୍କୁ କଥାରେ କଥାରେ କୁଣ୍ଢେଇ ଧରୁଥିଲି, ଗେଲ କରୁଥିଲି। ବଟ୍ ଯେମିତି ଯେମିତି ମୁଁ ବଡ଼ ହେଲି, ଜାଣିନି କାହିଁକି ଏସବୁ ଜିନିଷ ଆମ ଭିତରେ କମିଗଲା। ଏମିତି ହୁଏ। ଆଣ୍ଡ ଏବେ ବି ମୁଁ ସେଇ ସବୁ ଚାହେଁ, କିନ୍ତୁ ଟିକେ ଅକ୍ୱାର୍ଡ଼ ଫିଲ୍ କରୁଛି। ମୁଁ ଆଉଥରେ ମୋ ବାପା ମାଆଙ୍କ ସାଙ୍ଗରେ ଏଇସବୁ ସମୟ କେମିତି ଫେରି ପାଇବି? ଶିବୁ, ପୁଣି ଥରେ ବାପା ମାଆଙ୍କ ସହିତ ଛୋଟ ପିଲା ହେଇଯାଅ। ଆମେ ଯେମିତି ଯେମିତି ବଡ଼ ହଉ, ଆମକୁ ମେ ବି ଏମିତି ସବୁ ଡିଫରେନ୍ସେସ୍ ବହୁତ ପିଲାଙ୍କ ଆଉ ବାପା ମାଆଙ୍କ ଭିତରେ ଆସିଯାଏ। ଏମିତି ଡିଫରେନ୍ସେସ୍ ଆସିବା ଉଚିତ ନୁହଁ। ସବୁବେଳେ ବାବା ମାଆଙ୍କୁ ଗେଲ କରିବା, ହଗ୍ କରିବା ଆଣ୍ଡ ସଡନଲି ଆମେ ବଡ଼ ହଉ ହଉ ଯଦି ଏଗୁଡ଼ା ବନ୍ଦ କରିଦେବା, ତ କେଉଁଠି ନା କେଉଁଠି ବାପା ମା ବି କଷ୍ଟ ପାଆନ୍ତି। ସେମାନେ ବି ମିସ୍ କରନ୍ତି ଆମ ଟଚ୍କୁ, ଆମ ଭଲ ପାଇବାକୁ, ଆମ ହଗ୍କୁ, ଆମ ଗେଲକୁ। ତ ମୋ ହିସାବରେ ତମେ ଏବେ ବି ଚାହିଁଲେ ବାପା ମାଆଙ୍କ ସହିତ ସେମିତି ହିଁ ରହିପାରିବ ଯେମିତି ତମେ ଆଗରୁ ଥିଲ। ସାଙ୍ଗରେ ମିଶିକି ଖାଇବା, ଶୋଇବା, କୋଳରେ ଶୋଇବା ଆଣ୍ଡ ମିଶିକି ବୁଲିବାକୁ ଯିବା, ମିଶିକି ରୋଷେଇ କରିବା, ଏଇସବୁ ଜିନିଷରେ ଆମ ବାପା ମାଆଙ୍କ ସହିତ ଆମ କ୍ଲୋଜନେସ୍ ବଢ଼େ, ଆମ ବଣ୍ଡିଙ୍ଗ ବଢ଼େ, ସିକ୍ରେଟ୍ ସେୟାର କରିବା। ସୋ ଯେଉଁମାନଙ୍କ ଭିତରେ ବି ବାପା ମାଆଙ୍କ ଆଉ ପିଲାମାନଙ୍କ ଭିତରେ ଏଇ ଡିଫରେନ୍ସେସଟା ଆସିଯାଇଛି, ତାକୁ ଆଜି ହିଁ ମିଟାନ୍ତୁ। ତ ସବୁବେଳେ ଭାବନ୍ତୁ କି ଆମ ବାପା ମା ଆମ ପାଇଁ ବେଷ୍ଟ, ଆମେ ତାଙ୍କ ପାଇଁ ବେଷ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା କ୍ୱେଶ୍ଚନ୍ ଶିବୁଙ୍କର। ଆଣ୍ଡ ଯଦି ଆପଣ ଚାହାନ୍ତି ଏମିତି କିଛି କ୍ୱେଶ୍ଚନ୍ ପଠାଇବାକୁ, ନିହାତି ପଠାଇ ପାରନ୍ତି। ଆମ SMS code ହେଉଛି TAMU, ତାପରେ ଗୋଟେ ସ୍ପେସ୍, ତାପରେ EBL, ତାପରେ ଆପଣଙ୍କ ମେସେଜ୍ ଲେଖନ୍ତୁ ଆଉ ନାଁ ଲେଖି 56060କୁ ପଠାଇ ଦିଅନ୍ତୁ। ଯଦି ଆପଣ ଚାହାନ୍ତି ଆପଣଙ୍କ ନାଁ ନ ଲେଖିବାକୁ, ସିକ୍ରେଟ୍ ବି ରଖିପାରନ୍ତି। ଏବଂ ଆମ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା, ସେଇଥିରେ ବି ଆପଣ ଆମକୁ ମେସେଜ୍ କରିପାରନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ରୋଜିନା କହୁଛି, ବାଙ୍କି କଳାପଥରରୁ।
ଆଚ୍ଛା ରୋଜି, ତମେ କ'ଣ କର?
ମୁଁ ହାଉସ୍ ୱାଇଫ୍ ଅଛି।
ଓକେ, ତ ଆଉ କିଏ କିଏ ଅଛନ୍ତି ଆପଣଙ୍କ ଘରେ?
ଆମ ଘରେ ମୋ ଶାଶୁ ଅଛନ୍ତି, ମୋର ବଡ ଯା ଅଛନ୍ତି, ପୁତୁରା ଅଛନ୍ତି, ଦେଢ଼ଶୁର ଅଛନ୍ତି। ଦେଢ଼ଶୁର ବାହାରେ ରହୁଛନ୍ତି, ଦେଢ଼ଶୁର ଆର୍ମିରେ ଅଛନ୍ତି।
ହୁଁ ହୁଁ
ଆଉ ମୋ ହଜବାଣ୍ଡ ଅଛନ୍ତି ଭୁବନେଶ୍ୱର।
ଓକେ, ଆଣ୍ଡ ଆମ୍ ସିଓର କି ଆପଣ ସବୁବେଳେ ହ୍ୟାପି ରହୁଥିବେ।
ହଁ, ସେ ଘରେ ଏକା ରହୁଛି ତ। ଆମର ସମସ୍ତେ ବାହାରେ ରହୁଛନ୍ତି, କେବଳ ମୁଁ ଏକା ଘରେ ରହୁଛି, ମୋ ଶାଶୁ ରୁହନ୍ତି।
ହଁ ହଁ ହଁ
ତ ଶାଶୁ ଏବେ ମୋ ଯାଆଙ୍କ ପାଖକୁ ପଳେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ମେସେଜ ଦେବାକୁ ଚାହୁଁଛି କି ବୋଉ ଶୀଘ୍ର ପଳେଇ ଆସ ଘରକୁ, ମତେ ଭଲ ଲାଗୁନି ଏକୁଟିଆ।
ଓ, ଆପଣ ତାହେଲେ ଆପଣଙ୍କ ଶାଶୁ ମାଙ୍କୁ ମେସେଜ ଦେବାକୁ ଫୋନ କରିଛନ୍ତି। ଆଚ୍ଛା, ତାହେଲେ ଏଇଠୁ ଜଣା ପଡୁଛି କି ଆପଣଙ୍କର ଆଉ ଆପଣଙ୍କ ଶାଶୁ ମାଙ୍କ ଭିତରେ କେତେ ବଢିଆ ବଣ୍ଡିଙ୍ଗ କି ଶାଶୁ ମା ନ ରହିଲେ ଆପଣଙ୍କୁ ଭଲ ଲାଗୁନି। ଆଚ୍ଛା, କେବେ ଆପଣଙ୍କ ଭିତରେ ଝଗଡ଼ା ହେଇନି ଶାଶୁ ଆଉ ବୋହୂଙ୍କ ଭିତରେ?
ନା, ଏବେ ତ ରିସେଣ୍ଟଲି ଏବେ ବର୍ଷେ ହେଲା ବାହାଘର ହେଇଛି। ଘରେ ଏମିତି ତ କେହି ନାହାନ୍ତି ଝଗଡ଼ା କଲା ବାଲା, ଝଗଡ଼ା କଣ?
ତ ସିଏ କ'ଣ ଆପଣଙ୍କ ଫ୍ରେଣ୍ଡ ପରି ପୁରା ଆପଣଙ୍କୁ ବହୁତ ଭଲ ଟ୍ରିଟ୍ କରନ୍ତି?
ହଁ, ଭଲ ଟ୍ରିଟ୍ କରନ୍ତି, କିନ୍ତୁ ସେ ବୋଉ ବେଶୀ କଥା ହୁଅନ୍ତିନି, ତାଙ୍କୁ ବେଶୀ କଥା କହିବାକୁ ଭଲ ଲାଗେନି।
ଆଚ୍ଛା, ତ ସିଏ ସାଇଲେଣ୍ଟଲି, I think ତାହେଲେ ଆପଣଙ୍କ ମାଙ୍କର ବହୁତ ଧୈର୍ଯ୍ୟ ଅଧିକ ଥିବ, ସେଇଥିପାଇଁ ସାଇଲେଣ୍ଟ ରୁହନ୍ତି।
ହଁ।
ମତେ ଶୁଣିକି ବହୁତ ଖୁସି ଲାଗୁଛି କି ଜଣେ ବୋହୂ ତାଙ୍କ ଶାଶୁଙ୍କର ଏତେ ତାରିଫ କରୁଛନ୍ତି। ତ ନିହାତି ଆପଣଙ୍କ ମା ବହୁତ ହିଁ ଭଲ ହେଇଥିବେ ଆଣ୍ଡ ଆପଣ ବି ଗୋଟେ ବହୁତ ଭଲ ବୋହୂ ହେଇଥିବେ। ଓକେ, ଚାଲନ୍ତୁ ରୋଜି, ଆମେ ଆଉଥରେ ଆପଣଙ୍କ ସହ କଥା ହେବା। Thank you. Rosie madam ତାଙ୍କ ମାଆଙ୍କୁ, ମାନେ ତାଙ୍କ ଶାଶୁ ମାଆଙ୍କୁ ବହୁତ ମିସ୍ କରୁଛନ୍ତି। I Hope କି ସମସ୍ତଙ୍କୁ ଏମିତି ଶାଶୁ ମା ଆଉ ଏମିତି ବୋହୂ ମିଳନ୍ତୁ, ସୋ that ଶାଶ ବୋହୂ का झगड़ा कभी नहीं हो ଆଣ୍ଡ ସମସ୍ତେ ହ୍ୟାପି ରୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ଆମ ସହିତ କଥା ହେବାକୁ, ନିହାତି ଆମକୁ ଫୋନ୍ କରନ୍ତୁ। ପୁଣି ବଢ଼ିଆ କଲର୍ କିଏ ଅଛନ୍ତି। ହ୍ୟାଲୋ।
Hi ma'am.
ହାଏ, କିଏ?
ମୁଁ ଯାଜପୁର ରୋଡରୁ କହୁଥିଲି, ଇଶାନୀ।
ଇଶାନୀ?
ଆଜ୍ଞା।
ଆରେ ବାପରେ, ତମ ନାଁଟା ତ ପୁରା ବଲିଉଡ ନେମ୍ ହେଇଛି।
Thank you, ma'am.
You welcome. So Ishani, କ'ଣ କର ତମେ?
ମ୍ୟାମ୍, ମୁଁ +2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି।
ହୁଁ ହୁଁ ତ ପ୍ଲିଜ କୁହ, କୁହ।
ମ୍ୟାମ୍, ମୁଁ କିଛି କହିବାକୁ ଚାହୁଁଛି।
ମ୍ୟାମ୍, ମୁଁ ଜଣଙ୍କୁ ବହୁତ ଭଲ ପାଏ, ତାଙ୍କ ନାଁ ଯତୀନ, ନିକ୍ ନେମ୍ ଶିବୁନ।
ଆଚ୍ଛା, ଯତୀନ, ଓକେ।
ଯେ ତାଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯେଉଁମାନେ ସେ ବହୁତ କ୍ୟୁଟ୍, ସେ ହେଲା ମୋ ଚକୋଲେଟ୍ ବୟ। ଆଉ ତାଙ୍କ ପାଇଁ ଗୋଟେ ଭଲ ଗୀତ ଡେଡିକେଟ୍ କରିଦେବେ, ତାଙ୍କର ଆଜି ଏକ୍ଜାମ୍। ବହୁତ କ୍ୟୁଟ୍ ସେ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମତେ ଟିକେ ଟିକେ ଚିଡେଇ ଦିଅନ୍ତି, କିନ୍ତୁ ବହୁତ ଭଲ।
ହାଉ ସ୍ୱିଟ୍ ଇଶାନୀ, ତମେ ଏତେ ତାରିଫ କଲ, ସେ ବହୁତ କ୍ୟୁଟ୍, ସେ ମୋ ଚକୋଲେଟ୍ ବୟ, ସୋ ସ୍ୱିଟ୍। ଏଇନା ମତେ ବି ଇଚ୍ଛା ହେଲାଣି ଦେଖିବାକୁ ଚକୋଲେଟ୍ ବୟଙ୍କୁ।
ଆଜ୍ଞା ମ୍ୟାମ୍, ମୁଁ ଆପଣଙ୍କ ବହୁତ ବଡ fan.
Oh, so sweet, thank you so much. ତ ଇଶାନୀଙ୍କ ମେସେଜ ଥିଲା ଯତୀନ ପାଇଁ, ଆଣ୍ଡ ଯତୀନ ଭଳିଆ ଆହୁରି ଯେଉଁମାନେ ଏମିତି କ୍ୟୁଟ୍ ଚକୋଲେଟ୍ ବଏଜ୍ ଅଛନ୍ତି, I am sure କି ଆପଣଙ୍କ ଗର୍ଲଫ୍ରେଣ୍ଡ ବି ଆପଣଙ୍କୁ ଏମିତି ହିଁ କହୁଥିବେ। ଆଣ୍ଡ you know, ଯେଉଁ ବୟଫ୍ରେଣ୍ଡ ମାନଙ୍କୁ ତାଙ୍କ ଗର୍ଲଫ୍ରେଣ୍ଡ କୁହନ୍ତି କି ସେ ବହୁତ କ୍ୟୁଟ୍, ସେ ବହୁତ ବଢ଼ିଆ, ସେ ମୋତେ ବହୁତ ଭଲ ଲାଗନ୍ତି, you should feel happy. ଆପଣଙ୍କୁ ହ୍ୟାପି ହେବା କଥା, ଆପଣଙ୍କୁ ଲକି ଫିଲ୍ କରିବା କଥା କି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଏତେ ଭଲ ପାଆନ୍ତି କି ସମସ୍ତଙ୍କ ଆଗରେ ବି ଆପଣଙ୍କ तारीफ करने से चूकते नहीं हैं। I think ଗୋଟେ କଲ୍ ନେବା ଦରକାର, because ମୋ ଫୋନ୍ ଆସିଗଲାଣି। ହ୍ୟାଲୋ।
ମୁଁ ଅନୁଶ୍ରୀ କହୁଛି, ମୟୂରଭଞ୍ଜ ରାଇରଙ୍ଗପୁରରୁ।
ଓକେ ଅନୁଶ୍ରୀ, କ'ଣ କର ତମେ?
ମୁଁ ବି ପଢୁଛି, just +2 second year commerce.
Okay, ତ ଅନୁଶ୍ରୀ କୁହ, କ'ଣ କହିବ ତମେ, କ'ଣ ପାଇଁ ଫୋନ୍ କରିଛ, କିଛି ମେସେଜେସ୍, କ୍ୱେଶ୍ଚନ୍ସ?
ନାଇଁ, ଆପଣ ଟିକେ ମୋ ଭାଇକୁ ବୁଝାନ୍ତୁ, ସେ ସବୁବେଳେ ମୋ ସାଙ୍ଗରେ ଝଗଡା ଲାଗୁଛି, ଏନି ଟାଇମ୍ ମୋ ସାଙ୍ଗରେ ଫାଇଟିଂ କରୁଛି।
ଓ, ତମେ ବି ଫାଇଟ୍ କର ତା ସହିତ?
ନାଇଁ ମ୍ୟାମ୍, ସେ ମୋଠୁ ଛୋଟ ଅଛି ନା, ତାକୁ ମୁଁ ବେଶୀ ମାରି ସେ ବହୁତ ପ୍ରିୟ, ମୋ ମା ତାଙ୍କୁ ବହୁତ ଭଲ ପାଆନ୍ତି, ତ ମୁଁ ଟିକେ ତାକୁ କହିଲେ ମତେ ଗାଳି ଦିଅନ୍ତି।
ସୋ ସ୍ୱିଟ୍। ନାଇଁ, ଜମା ଫାଇଟ୍ କରିବନି, ମୁଁ ଖାଲି ମଜା କରୁଥିଲି। ମୁଁ କହୁଛି, ଯେତେବେଳେ ଭାଇ ତମ ସହିତ ଫାଇଟ୍ କରୁଛି ନା, ତମେ ତାକୁ ଆହୁରି ଗେଲ କର, ତାକୁ ବୁଝା।
ମୋ ମାମା ବି ଆପଣଙ୍କ ସାଙ୍ଗରେ କିଛି କଥା ହବାକୁ ଚାହୁଁଛନ୍ତି।
ଆଜ୍ଞା, ସିଓର।
ହଁ ଜୟା।
ମ୍ୟାଡାମ, ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
କେମିତି ଅଛ?
ବହୁତ ବଢିଆ ମ୍ୟାଡାମ, ଆପଣ କେମିତି ଅଛନ୍ତି?
ମତେ ତମକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଟିଭିରେ ତୁମକୁ ଦେଖେ, ମତେ ବହୁତ ଭଲ ଲାଗେ।
Thank you so much, I am blushing right now. ତ ଆପଣଙ୍କ ମାନେ ଏତେ ସୁଇଟ୍ ସୁଇଟ୍ କୁନି କୁନି ପୁଅ ଆଉ ଝିଅମାନେ ମିଶିକି ଫାଇଟ୍ କରୁଛନ୍ତି, ଆଣ୍ଡ ମୋତେ ଲାଗୁଛି ଆପଣଙ୍କ ଘର ଭିତରେ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି, ଗୋଟେ ବଢ଼ିଆ ମାହୋଲ ଅଛି। ତ ଆପଣଙ୍କ ଫ୍ୟାମିଲିର ବଣ୍ଡିଙ୍ଗ ବିଷୟରେ ଆପଣ କ'ଣ କହିବେ ଆମକୁ?
ହଁ, ଆମ ଫ୍ୟାମିଲିରେ ତ ମୁଁ ମାନେ ବହୁତ ସ୍ନେହରେ ଆମ ମାନେ ବାନ୍ଧିକି ରହିଛୁ ଚାରି ଜଣ। ହଜବେଣ୍ଡ, ମୁଁ ଆଉ ପୁଅ ଝିଅ।
ହଁ ହଁ
हम दो हमारे दो।
ହାଉ ସ୍ୱିଟ୍। ଆଚ୍ଛା, you know, interesting ଜିନିଷ ହେଉଛି କି ମାମାଙ୍କୁ ଝିଅ ପାଠ ପଢ଼ାଉଛନ୍ତି କି ମାମା ତମେ ଏଇଟା କୁହ। See, she's so smart. ବହୁତ ବଢ଼ିଆ, ବହୁତ ବଢ଼ିଆ।
Yes ma'am, ଆମ ମାମା ଝିଅ ସୋ ଫ୍ରେଣ୍ଡଲି, ଆମେ ପୁରା ମିକ୍ସିଂ ଟାଇପର ଥାଉ।
So sweet, I am so happy କି ତମେ ମାନେ ମାମା ଝିଅ ସମସ୍ତେ ଫ୍ରେଣ୍ଡ ଭଳିଆ ରହୁଛ। ଆଣ୍ଡ ତମେ ବି ଶୁଣ, ଯଦି ମାମାକୁ ଫ୍ରେଣ୍ଡ କରିଛ, ଯଦି ମାମାକୁ ସବୁ କିଛି କହିବ, କେବେ କିଛି ଲୁଚେଇବନି, ଓକେ?
ଓକେ, ଆଉ ମୁଁ ଏତିକି କହିବି ଯେ I love you mama and papa.
So sweet, thank you so much. Wow, ଏମିତି ଯଦି ଫ୍ରେଣ୍ଡସ୍ ସମସ୍ତଙ୍କ ଫ୍ୟାମିଲିରେ ଥାଆନ୍ତି, ତାହେଲେ ପୁଅ ଝିଅମାନେ କେବେ ବି ଭୁଲ କାମ କରିବେନି। ଯେମିତି ଯେମିତି ତାଙ୍କର ଏଜ୍ ବଢ଼େ, ଟିନ୍ ଏଜ୍କୁ ଆସନ୍ତି, ବହୁତ ଭୁଲ ଭାଲ କାମ କରନ୍ତି। ବଟ୍ ଯଦି ମାମା ବାପା ମାନେ ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ରହିବେ, ତ ତାଙ୍କ ବେଷ୍ଟ ଫ୍ରେଣ୍ଡ ସବୁବେଳେ ମା ଆଉ ବାପା ହେବେ। ମା ବାପା ତାଙ୍କୁ ସବୁବେଳେ ପ୍ରପରଲି ଗାଇଡ଼ କରିବେ ଆଣ୍ଡ ସେମାନେ ବି ତାଙ୍କ ମା ବାପାଙ୍କୁ କେବେ ମିଛ କହିବେନି କି ଭୁଲ କାମ କରିବେନି। କ୍ୱେଶ୍ଚନ୍ ଲେଖିଛନ୍ତି, ୱେଲ୍, ସେ ତାଙ୍କ ନାଁ ଲେଖିନାହାନ୍ତି, କିନ୍ତୁ ସେ ଲେଖିଛନ୍ତି, ଆମେ ଦୁଇ ଜଣ ଭଉଣୀ, ପ୍ରାୟ ଜିନିଷରେ ଆମ ପସନ୍ଦ ଏକା। ପ୍ରୋବ୍ଲେମ୍ ହେଉଛି କି ଆମେ ଦୁଇ ଜଣ ଏବେ କିଛି ମାସ ହେଇଛି ଗୋଟେ ନୂଆ ଫ୍ରେଣ୍ଡ ବନେଇଛୁ, ମାନେ ଆମର ଗୋଟେ ନୂଆ ଫ୍ରେଣ୍ଡ ହେଇଛି ଆଣ୍ଡ ମୁଁ ତାକୁ ପସନ୍ଦ କରେ, ଓକେ। ଆଣ୍ଡ କଥାରୁ ଜଣାପଡ଼ିଲା କି ମୋ ଭଉଣୀ ବି ତାକୁ ପସନ୍ଦ କରେ, ଓକେ। ତ ମୁଁ ମୋ ଭଉଣୀକୁ ବି କଷ୍ଟ ଦେବାକୁ ଚାହୁଁନି। ଜୟା ଦିଦି, ମୁଁ କ'ଣ କରିବି? ୱେଲ୍, ଯିଏ ବି ମେସେଜଟି ପଠାଇଛନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି କି ଆକ୍ଚୁଆଲି ଆପଣ ନିଜ ଭଉଣୀ କଥା ଭାବୁଛନ୍ତି, ସେଇଟା ବହୁତ ଭଲ କଥା। ଆପଣ ଆପଣଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋ ହିସାବରେ ଆପଣଙ୍କୁ ଆଗ ଜାଣିବା ଉଚିତ କି ଆପଣଙ୍କ ଫ୍ରେଣ୍ଡ କାହାକୁ ପସନ୍ଦ କରନ୍ତି, ଆପଣଙ୍କୁ ନା ଆପଣଙ୍କ ଭଉଣୀକୁ। ଆପଣ ଆଣ୍ଡ ଆପଣଙ୍କ ଭଉଣୀ ଦୁଇ ଜଣ ଯାକ କେହି କାହା ପାଇଁ ସାକ୍ରିଫାଇସ୍ କରିବା ପୂର୍ବରୁ ଆଗ ଆପଣ ଭାବି ଦିଅନ୍ତୁ କି ଆପଣଙ୍କର ଯେଉଁ ଫ୍ରେଣ୍ଡ, ମାନେ ଯେଉଁ ବୟଫ୍ରେଣ୍ଡ, ସିଏ କାହା ସହିତ ରହିବାକୁ ଚାହାନ୍ତି। ହୁଏତ ଆପଣ ସାକ୍ରିଫାଇସ୍ କରିଦେବେ, ବଟ୍ ଦେଖିଲା ବେଳକୁ ସିଏ ଆପଣଙ୍କ ସହିତ ରହିବାକୁ ଚାହୁଁଥିବେ। ଆପଣଙ୍କ ଭଉଣୀ ସାକ୍ରିଫାଇସ୍ କରିବେ, ବଟ୍ ସିଏ ଆପଣଙ୍କ ଭଉଣୀ ସହିତ ରହିବାକୁ ଚାହିଁବେ।
ସୋ ବେଟର୍ ଆପଣ ଦୁଇ ଜଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ବୟଫ୍ରେଣ୍ଡ କାହାକୁ ଭଲ ପାଆନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା କ୍ୱେଶ୍ଚନ୍। ୱେଲ୍, ସେ ତାଙ୍କ ନାଁ ଲେଖିନାହାନ୍ତି, ବଟ୍ ଆପଣ ଯଦି ଚାହାନ୍ତି ଆମକୁ ବି ଆପଣଙ୍କ କ୍ୱେଶ୍ଚନ୍ ପଠାଇ ପାରନ୍ତି କିମ୍ବା ଫୋନ୍ କରିପାରନ୍ତି। ଆମ ଫୋନ୍ ନମ୍ବର ହେଉଛି 06742303381। ଆଣ୍ଡ ଯଦି ଆପଣ ଚାହାନ୍ତି ମେସେଜ୍ ପଠାଇବାକୁ, ତାହେଲେ ଆମ ମେସେଜ୍ କୋଡ଼୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦେବେ ଆଣ୍ଡ ତାପରେ ଲେଖିବେ EBL, ତାପରେ ନିଜ ମେସେଜ୍ ଲେଖିବେ ଆଉ 56060କୁ ପଠାଇବେ। କିମ୍ବା ଆମ ପେଜ୍, ଫେସବୁକ୍ ପେଜ୍ ଏକା ଏକା ଭଲ ଲାଗେନାରେ ବି ଆପଣ ଆମକୁ ମେସେଜ୍ କରିପାରନ୍ତି। ଆପଣମାନେ ମୋତେ ଏତେ ସାରା ମେସେଜ୍ ଲେଖିଛନ୍ତି, ବଟ୍ ମେସେଜ୍ ଗୁଡ଼ା ପଢ଼ିବା ପାଇଁ ବି ଟାଇମ୍ ଦରକାର। ମୁଁ ପଢ଼ୁଛି ଆପଣଙ୍କ ମେସେଜ୍। ଆଣ୍ଡ ଏବେ ପ୍ରଥମ ମେସେଜ୍ ଲେଖିଛନ୍ତି ନିତ୍ୟା। ନିତ୍ୟା ଲେଖନ୍ତି, दुआ करते हैं हम खुदा से, दुआ करते हैं हम खुदा से, ए खुदा हमारे प्यारे दोस्त अपनी मंजिल को पाए, उनकी राहों में अंधेरे आए तो वो रोशनी के लिए हमें जलाए। क्या बात है! वेल, रोशनी के लिए हमें जलाए। तो नित्या, अगर आपके जैसा दोस्त सबको मिल जाए तो फिर ज़िंदगी बन जाए। ନେକ୍ସଟ ମେସେଜଟି ପଠେଇଛନ୍ତି, ତାଙ୍କ ନାଁ ହେଉଛି ଏଞ୍ଜେଲ ଶର୍ମିଷ୍ଠା। ୱେଲ୍, ଶର୍ମିଷ୍ଠା ଲେଖନ୍ତି, ମୁଁ ଜଣଙ୍କୁ ଭଲ ପାଉଛି, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ବଟ୍ ସିଏ ଏବେ ଆଉ ମୋ ପାଖକୁ କଲ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଟିକେ କହିଦେବେ ମୋ ପାଖକୁ କଲ୍ କରିବାକୁ, ମୁଁ ତାଙ୍କ କଲ୍କୁ ୱେଟ୍ କରିଛି। ଶର୍ମିଷ୍ଠାଙ୍କ ମେସେଜଟି ଯାହା ପାଇଁ ଥିଲା, ପ୍ଲିଜ୍ ଟିକେ କଲ୍ କରିଦିଅନ୍ତୁ, because ମୁଁ ତ ଜାଣିନି କାହା ଭିତରେ କ'ଣ ହେଇଛି, କାହାର ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ କେବଳ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି कि कभी भी अगर आप एक दूसरे से दूर हो जाते हैं तो मिल जाइए ପ୍ଲିଜ୍, because ଗୋଟେ ଭଲ ସମ୍ପର୍କ ଏମିତି ଚୁଟକିରେ ଭାଙ୍ଗିଯାଏ, କିନ୍ତୁ ତାକୁ ଗଢ଼ିବାଟା ବହୁତ କଷ୍ଟ। ନେକ୍ସଟ ମେସେଜଟି ଲେଖିଛନ୍ତି କାହ୍ନୁ। କାହ୍ନୁ ଲେଖନ୍ତି, ତୁମ ସାଥେ କେବେ ମୋର ଦେଖା ହୋଇନି, କେମିତି ତୁମେ ସେ କଥା ବି ଜାଣିନି। ସନ୍ଦେଶ ଦଉଛି ମୁଁ ପ୍ରତିଦିନ, ତୁମ ସାଥେ ଟିକେ କଥା ହେବା ପାଇଁ ବ୍ୟାକୁଳ ମୋ ମନ। ଏତିକି ଜାଣିଛି ତୁମେ ମୋ ସ୍ୱପ୍ନର ପରିସୀମା, ଆଉ କେହି ନୁହେଁ, ତୁମେ ମୋ ସସ୍ମିତା। ଓକେ, ସସ୍ମିତାଙ୍କ ପାଇଁ ଥିଲା ଏ ମେସେଜଟି କାହ୍ନୁଙ୍କ ତରଫରୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଏମିତି କିଛି ମେସେଜେସ୍ ଆପଣ ବି ଚାହାନ୍ତି କାହାକୁ ଦେବାକୁ, ନିହାତି ଦେଇପାରନ୍ତି। ଆଣ୍ଡ ଆମ ମେସେଜ୍ କୋଡ଼୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦେବେ ଆଣ୍ଡ ତାପରେ EBL ଲେଖିବେ ଆଣ୍ଡ ତାପରେ ଆପଣଙ୍କ ମେସେଜ୍ ଲେଖିବେ ଆଉ ପଠାଇଦେବେ 56060କୁ। କିମ୍ବା ଆପଣ ଆମ ଫେସବୁକ୍ ପେଜ୍ରେ ବି ଆମକୁ ମେସେଜ୍ କରିପାରନ୍ତି। ଆମ ଫେସବୁକ୍ ପେଜ୍ ହେଉଛି ଏକା ଏକା ଭଲ ଲାଗେନା। ମୁଁ ଆପଣଙ୍କୁ ସବୁବେଳେ କହିଛି, ସମ୍ପର୍କ ଏମିତି ଏକ ଜିନିଷ ଯାହାକୁ ନହେଲେ ମଣିଷ କେବେ ବଞ୍ଚିପାରେ ନା। ସମ୍ପର୍କ ଯଦି ନ ହେଇଥାନ୍ତା, ଭାବନ୍ତୁ ଆଜି ଏଇ ଟେଲିଭିଜନ ବି ହେଇନଥାନ୍ତା, ଆପଣ ବି ନଥାନ୍ତେ କି ମୁଁ ବି ନଥାନ୍ତି, ଆଉ ଆମେ ଦୁଇ ଜଣ ଫୋନ୍ରେ କଥା ହେବା ପାଇଁ ବି ଆପଣ ମୋତେ ଫୋନ୍ କରିନଥାନ୍ତେ କି ମୁଁ ଆପଣଙ୍କ ସହିତ ବସିକି କଥା ହେଇନଥାନ୍ତି। This is all about relationship, love and bonding. ତ ଫ୍ରେଣ୍ଡସ୍, ଆଜି ସମୟ ହେଇଯାଇଛି, ଆହୁରି ବହୁତ କିଛି କଥା ହେବି କିନ୍ତୁ ନେକ୍ସଟ ଏପିସୋଡ଼ରେ। ଫ୍ରେଣ୍ଡସ୍, ଯିବା ପୂର୍ବରୁ ଗୋଟେ କଥା, help the needy, be generous, be a giver, not a taker. ବୁଝିଲେ ତ? ଯେତେବେଳେ ଯାହାକୁ ଦରକାର, चाहे वो आपका दुश्मन ही क्यों ना हो, ସେଇ ଟାଇମ୍ରେ ତାଙ୍କୁ ହେଲ୍ପ କରନ୍ତୁ। ୟେସ୍, ଯେତେବେଳେ କାହାର ଦରକାର ବେଳେ ଯଦି ଆମେ ତାଙ୍କୁ ହେଲ୍ପ ନ କରିପାରିବା, ଏଇ ମଣିଷ ଜନ୍ମର କିଛି ମତଲବ ହିଁ ନାହିଁ। ସୋ ନେବା ପାଇଁ ସବୁବେଳେ ସମସ୍ତେ ରାଜି ଥାଆନ୍ତି, କିନ୍ତୁ ଦେବା ପାଇଁ କେବଳ ଯାହାର ହୃଦୟ ବଡ଼ ସେ ହିଁ ଦେଇପାରେ। ସୋ ମନେ ରଖନ୍ତୁ and help others, keep smiling. ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, bye.